ତେଣୁ ସେଇ କ୍ଷେତ୍ରରେ ଆମ ନିଶାମୁକ୍ତ ଭାରତବର୍ଷ ଗଠନ ହେଇପାରିବ। ଆମ
ଆଜି ଆମର ପ୍ରତିବର୍ଷ ପରି ଏ ବର୍ଷ ଜୁନ୍ 26 ତାରିଖ ଦିନଟାକୁ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ ହିସାବରେ ପାଳନ କରାଯାଏ। ସେହି କ୍ରମରେ ଏ ବର୍ଷ ମଧ୍ୟ ଏଠାରେ ଆମର ଅବକାରୀ ବିଭାଗ ଆନୁକୂଲ୍ୟରେ ଆମେ ସକାଳୁ କଲେକ୍ଟରଙ୍କ ଅଫିସରୁ ଏକ ସଚେତନତା ରାଲି ଆରମ୍ଭ କରିଥିଲୁ, ଯେଉଁଥିରେ କି କଲେଜ ଏବଂ ବିଭିନ୍ନ ବିଦ୍ୟାଳୟର ପିଲାମାନେ ଯୋଗ ଦେଇଥିଲେ। ତା ସହିତ ଆମର ବିଭାଗୀୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଟା ଆଜି ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଗାଡ଼ି ସବୁଆଡ଼େ ବୁଲିବ, ଲୋକଙ୍କୁ ସଚେତନତା କରିବ। ଲୋକଙ୍କୁ ସଚେତନତା କରିବାର ଅର୍ଥ ହେଉଛି ଯେ ନିଶାଦ୍ରବ୍ୟର ମାରାତ୍ମକତା, ଭୟାବହତା ସମାଜ ପ୍ରତି କ'ଣ ଅଛି, ଏହା କେମିତି ସାମାଜିକ, ଆର୍ଥିକ ତଥା ମଣିଷର ଭୌତିକ ନୀତିକୁ ନଷ୍ଟଭ୍ରଷ୍ଟ କରୁଛି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଆଉ ଏଇ ଦ୍ରବ୍ୟ କାରବାର କଲେ ତା ପାଇଁ ଆଇନରେ କ'ଣ ପ୍ରାବଧାନ ଅଛି, ତାକୁ ମଧ୍ୟ ଆମେ ସଚେତନ କରାଉଛୁ। ଏହା ସେବନ କରିବା ଦ୍ୱାରା ଯୁବଗ୍ରସ୍ତ ଛାତ୍ର ସମାଜ ଏବଂ ସାଧାରଣ ଲୋକ କେମିତି କୁପଥଗାମୀ ହେଉଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟର କିପରି ହାନିକାରକ ଘଟୁଛି, ସେଥିପ୍ରତି ସଚେତନ କରାଇବା ଆମର ଏଇ ଅଭିଯାନର ମୂଳ ଲକ୍ଷ୍ୟ। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ସମସ୍ତଙ୍କ ସହଯୋଗରେ ଆମେ ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଆଜିର ଦିନରେ ପଣ କରିବା ଉଚିତ।
ମୁଁ ଆଶା କରୁଛି କିଛି ମାତ୍ରାରେ, ସମ୍ପୂର୍ଣ୍ଣରେ ତ ଫଳପ୍ରଦ ହେବା ସମ୍ଭବ ନୁହଁ, କାରଣ ତା'ର ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ତେଣୁ ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ସୁଧୁରିଛି, ନିଶା ନିବାରଣ ଏ ସଚେତନତା କାର୍ଯ୍ୟକ୍ରମ ସଫଳ ହେବ ନାହିଁ। ତେଣୁ ଯେତିକି ଆମେ ଲୋକଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚେଇକି ସଚେତନ କରିବା ପାଇଁ ଆଜି ପ୍ରୟାସ ରହିଲା, କିଛି ମାତ୍ରାରେ ପିଲା ନିଜକୁ ନିଶାଠାରୁ ଦୂରେଇ ରଖିବେ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଠାରୁ ନିଜକୁ ବଞ୍ଚିତ ରଖିବେ, ଯାହାଫଳରେ ସୁସ୍ଥ ସମାଜ ଗଠନ ହୋଇପାରିବ।